ଆସନ୍ତୁ ଜାଣିବା କେମିତି ସାବିତ୍ରୀ ଶେଷ ପର୍ଯ୍ୟନ୍ତ ସଂଘର୍ଷ କରି ଯମରାଜାଙ୍କ ଠାରୁ ଫେରାଇ ଆଣିଥିଲେ ନିଜ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ। ମହାଭାରତ ଏକ ଏମିତି ଧାର୍ମିକ ଗ୍ରନ୍ଥ ଅଟେ, ଯେଉଁଥିରେ ଅନେକ ପୌରାଣିକ ଧାର୍ମିକ କଥା କାହାଣୀ ସଂଗ୍ରହ ରହିଛି। ଏହି ସବୁ ମଧ୍ୟରୁ ଗୋଟିଏ କାହାଣୀ ହେଉଛି ସାବିତ୍ରୀ ଏବଂ ସତ୍ୟବାନଙ୍କ କାହାଣୀ, ଯାହା ସର୍ବପ୍ରଥମେ ମହାଭାରତର ବନ ପର୍ବରେ ମିଳିଥିଲା। ଏହା ସେହି ସମୟର କଥା, ଯେତେବେଳେ ଯୁଧିଷ୍ଠିର ମାର୍କଣ୍ଡେୟ ମୁନିଙ୍କୁ ପଚାରିଥିଲେ, କ'ଣ ଦ୍ରୌପଦୀଙ୍କ ଭଳି ପବିତ୍ର ସ୍ତ୍ରୀ ଆଉ କେହି ଅଛନ୍ତି? ଏହା ଶୁଣି ମୁନି ଯୁଧିଷ୍ଠିରଙ୍କୁ କହିଥିଲେ, ଏହା ପୂର୍ବରୁ ସାବିତ୍ରୀ ନାମକ ସ୍ତ୍ରୀ ବହୁ କଠିନ ଓ ପବିତ୍ରତାର ସହ ବ୍ରତ ପାଳନ କରିସାରିଛନ୍ତି। କ'ଣ ଥିଲା ସେ ବ୍ରତ, ଆସନ୍ତୁ ଜାଣିବା। ମଦ୍ର ଦେଶର ଅଶ୍ୱପତି ନାମକ ଜଣେ ବଡ଼ ରାଜା ଥିଲେ, ଯାହାଙ୍କର କନ୍ୟାଙ୍କ ନାମ ସାବିତ୍ରୀ। ସାବିତ୍ରୀ ଯେତେବେଳେ ବିବାହ ଯୋଗ୍ୟ ହୋଇଗଲେ, ସେତେବେଳେ ମହାରାଜା ତାଙ୍କ ବିବାହ ପାଇଁ ବହୁତ ଚିନ୍ତିତ ଥିଲେ। ସେ ସାବିତ୍ରୀଙ୍କୁ କହିଲେ, କନ୍ୟା, ତୁମେ ବିବାହ ଯୋଗ୍ୟ ହୋଇଗଲଣି, ଏଥିପାଇଁ ସ୍ୱୟଂ ନିଜର ଯୋଗ୍ୟ ବରପାତ୍ର ଦେଖି ତାଙ୍କୁ ବିବାହ କରିନିଅ। ରାଜା ସାବିତ୍ରୀଙ୍କୁ କହିଲେ ଯେ ଧର୍ମଶାସ୍ତ୍ରର ମାନ୍ୟତା ଅନୁଯାୟୀ କନ୍ୟା ବିବାହ ଯୋଗ୍ୟ ହୋଇଗଲେ ଯେଉଁ ପିତା କନ୍ୟାଦାନ କରନ୍ତି ନାହିଁ, ସେ ପିତା ନିନ୍ଦନୀୟ ବୋଲି କୁହାଯାଏ। ଋତୁକାଳରେ ଯିଏ ସ୍ତ୍ରୀ ସହିତ ସମାଗମ କରନ୍ତି ନାହିଁ, ସେହି ସ୍ୱାମୀ ନିନ୍ଦାର ପାତ୍ର ଅଟନ୍ତି। ପିତାଙ୍କ ମୃତ୍ୟୁ ପରେ ଯିଏ ବିଧବା ମାଙ୍କୁ ଅନାଦର କରିଥାଏ, ସେହି ପୁତ୍ର ନିନ୍ଦନୀୟ ଅଟେ। ଏହି ସମସ୍ତ ବାକ୍ୟ ଶୁଣିବା ପରେ ସାବିତ୍ରୀ ତୁରନ୍ତ ବରପାତ୍ର ସନ୍ଧାନରେ ବାହାରି ପଡ଼ିଲେ। ସେ ରାଜାଙ୍କର ରମଣୀୟ ତପୋବନକୁ ଗଲେ। କିଛି ଦିନ ପର୍ଯ୍ୟନ୍ତ ସେ ବରପାତ୍ର ସନ୍ଧାନରେ ବୁଲିଲେ। ଥରେ ମଦ୍ରରାଜ ଅଶ୍ୱପତି ନିଜର ସଭାରେ ବସି ଦେବଶ୍ରୀଙ୍କ ସହିତ କଥା ହେଉଥିଲେ। ସେହି ସମୟରେ ମନ୍ତ୍ରୀଙ୍କ ସହିତ ସାବିତ୍ରୀ ଫେରିଲେ। ସେତେବେଳେ ରାଜାଙ୍କ ସଭାରେ ନାରଦ ମଧ୍ୟ ଉପସ୍ଥିତ ଥିଲେ। ନାରଦ ଯେତେବେଳେ ରାଜକୁମାରୀଙ୍କ ବିଷୟରେ ପଚାରିଲେ, ତେବେ ରାଜା କହିଲେ, ସେ ନିଜର ବରପାତ୍ର ସନ୍ଧାନରେ ଯାଇଥିଲେ। ଏହି ସମୟରେ ରାଜା ଦରବାରକୁ ରାଜକୁମାରୀ ପହଞ୍ଚିଲେ। ତେବେ ରାଜା ତାଙ୍କୁ ବରପାତ୍ର ଚୟନ ବିଷୟରେ ବି ପଚାରିଲେ। ଏହି ଉକ୍ତିରେ ସେ କହିଲେ ଯେ ସେ ସାଲ୍ୱ ଦେଶ ରାଜାଙ୍କ ପୁତ୍ର, ଯିଏ ଜଙ୍ଗଲରେ ପାଳନ ହୋଇ ବଡ଼ ହୋଇଛନ୍ତି, ଯାହାଙ୍କୁ ସେ ସ୍ୱାମୀ ରୂପରେ ସ୍ୱୀକାର କରିଛନ୍ତି, ତାଙ୍କର ନାମ ସତ୍ୟବାନ। ରାଜକୁମାରୀଙ୍କ ପାଖରୁ ଏହା ଶୁଣି ନାରଦ କହିଲେ, ରାଜେନ୍ଦ୍ର, ଏହା ତ ବହୁତ ଦୁଃଖର ବିଷୟ ଅଟେ, କାରଣ ଏହି ବରଙ୍କ ପାଖରେ ଏକ ଦୋଷ ରହିଛି। ସେତେବେଳେ ରାଜା ପଚାରିଲେ, କ'ଣ ସେହି ଦୋଷ? ନାରଦ କହିଲେ, ଯେଉଁ ବର ସାବିତ୍ରୀ ଚୟନ କରିଛନ୍ତି, ତାଙ୍କର ବୟସ ବହୁତ ସ୍ୱଳ୍ପ। ସେ ଏକ ବର୍ଷ ପରେ ମୃତ୍ୟୁବରଣ କରିବାକୁ ଯାଉଛନ୍ତି। ଏହାପରେ ସେ ନିଜର ଦେହତ୍ୟାଗ କରିବେ। ଏଥିରେ ସାବିତ୍ରୀ କହିଲେ, ପିତା ଯେମିତି କନ୍ୟାଦାନ ମାତ୍ର ଥରେ ହିଁ କରାଯାଇଥାଏ, ମୁଁ ମଧ୍ୟ ଥରେ ହିଁ ବରଣ କରିଛି। ମୁଁ ତାଙ୍କୁ ହିଁ ବିବାହ କରିବି। ଆପଣ ତାଙ୍କ ସହିତ ମୋର କନ୍ୟାଦାନ କରିଦିଅନ୍ତୁ। ଏହାପରେ ସାବିତ୍ରୀ ଚୟନ କରିଥିବା ବରପାତ୍ର ସତ୍ୟବାନଙ୍କ ସହିତ ପୁରା ବିଧିବିଧାନ ସହିତ ଧୁମଧାମରେ ବିବାହ କରାଗଲା। ସତ୍ୟବାନ ଏବଂ ସାବିତ୍ରୀଙ୍କର ବିବାହକୁ ବହୁତ ସମୟ ବିତିଗଲା। ଯେଉଁ ଦିନରେ ସତ୍ୟବାନଙ୍କର ମୃତ୍ୟୁ ହେବାର ଥିଲା, ସେହି ଦିନ ନିକଟବର୍ତ୍ତୀ ହୋଇଗଲା। ସାବିତ୍ରୀ ଗୋଟିଏ ଗୋଟିଏ ଦିନ ଗଣି ଚାଲିଲେ। ତାଙ୍କୁ ସବୁବେଳେ ନାରଦ ମୁନିଙ୍କର ବଚନ ସ୍ମରଣ ହେଉଥିଲା। ଯେତେବେଳେ ସତ୍ୟବାନଙ୍କ ମୃତ୍ୟୁକୁ ଆଉ 4 ଦିନ ବାକି ଥିଲା, ସାବିତ୍ରୀ 3 ଦିନ ବ୍ରତ ଧାରଣ କଲେ। ଯେତେବେଳେ ସତ୍ୟବାନ ଜଙ୍ଗଲରେ କାଠ ହାଣିବାକୁ ଗଲେ, ସାବିତ୍ରୀ କହିଲେ, ସ୍ୱାମୀ, ମୁଁ ମଧ୍ୟ ଆପଣଙ୍କ ସହିତ ଯିବି। ଏହା ଶୁଣି ସତ୍ୟବାନ କହିଲେ, ତୁମେ ବ୍ରତ ଧାରଣ କରି ଦୁର୍ବଳ ହୋଇପଡ଼ିଲଣି। ଜଙ୍ଗଲର ରାସ୍ତା ବହୁତ କଠିନ ଏବଂ ସମସ୍ୟାପୂର୍ଣ୍ଣ, ଏଥିପାଇଁ ତୁମେ ଏଇଠି ରୁହ। କିନ୍ତୁ ସାବିତ୍ରୀ ସତ୍ୟବାନଙ୍କ କଥା ମାନିଲେ ନାହିଁ। ସେ ସତ୍ୟବାନଙ୍କ ସହିତ ଜଙ୍ଗଲକୁ ଗଲେ। ସତ୍ୟବାନ ଯେତେବେଳେ କାଠ ହାଣିବାକୁ ଆରମ୍ଭ କଲେ, ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ତେଣୁ ସେ ସାବିତ୍ରୀଙ୍କୁ କହିଲେ, ମୁଁ ସୁସ୍ଥ ଅନୁଭବ କରୁନାହିଁ ଏବଂ ମୋତେ ବସିବା ପାଇଁ ମଧ୍ୟ ସାହସ ଆସୁନାହିଁ। ଏହି ସମୟରେ ସାବିତ୍ରୀ ସତ୍ୟବାନଙ୍କ ମସ୍ତକକୁ ନିଜ କୋଳରେ ରଖିଦେଲେ। ଏହାପରେ ସେ ନାରଦଙ୍କ କଥାକୁ ମନେ ପକାଇ ଦିନ ଏବଂ ସମୟକୁ ବିଚାର କରିବାକୁ ଲାଗିଲେ। ଏହି ସମୟରେ ତାଙ୍କୁ ସେଠାରେ ଜଣେ ଭୟଙ୍କର ପୁରୁଷ ଦେଖାଗଲେ, ଯାହାଙ୍କ ହସ୍ତରେ ଦଉଡ଼ି ଥିଲା ଏବଂ ସେ ଯମରାଜ ଥିଲେ। ସେ ସାବିତ୍ରୀଙ୍କୁ କହିଲେ, ତୁ ପତିବ୍ରତା ସ୍ତ୍ରୀ ଅଟୁ, ଏଥିପାଇଁ ମୁଁ ତୋତେ ସମ୍ଭାଷଣ କରିନେବି। ସାବିତ୍ରୀ କହିଲେ, ଆପଣ କିଏ? ତେବେ ସେ କହିଲେ, ମୁଁ ଯମରାଜା।
ଏହାପରେ ଯମରାଜା ସତ୍ୟବାନଙ୍କ ଶରୀରରୁ ପ୍ରାଣ ବାହାର କରି ତାକୁ ଦଉଡ଼ିରେ ବାନ୍ଧି ଦକ୍ଷିଣ ଦିଗ ଆଡ଼କୁ ଚାଲିଗଲେ। ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କୁ ଯୁଆଡ଼େ ନିଆଯିବ ମୁଁ ସେଠାକୁ ମଧ୍ୟ ଯିବି। ତେବେ ଯମରାଜା ସାବିତ୍ରୀଙ୍କୁ କହିଲେ, ମୁଁ ତାର ପ୍ରାଣ ତ ଫେରାଇ ପାରିବିନି, ତମେ ମୋତେ ଆଉ କିଛି ବର ମାଗିନିଅ। ଏହା ଶୁଣି ସାବିତ୍ରୀ ନିଜ ଶ୍ୱଶୁରଙ୍କର ଆଖି ମାଗିଲେ। ଯମରାଜ କହିଲେ, ତଥାସ୍ତୁ। କିନ୍ତୁ ଏହାପରେ ମଧ୍ୟ ସାବିତ୍ରୀ ତାଙ୍କ ପଛରେ ଚାଲିଲେ। ସେତେବେଳେ ଯମରାଜା ତାଙ୍କୁ ବୁଝାଇଲେ ଏବଂ କହିଲେ, ଆଉ ଗୋଟେ ବର ମାଗ। ସାବିତ୍ରୀ ଦ୍ୱିତୀୟ ବର ମାଗିଲେ ଯେ ଶ୍ୱଶୁରଙ୍କୁ ତାଙ୍କ ରାଜ୍ୟ ପୁନର୍ବାର ମିଳିଯାଉ। ଏହାପରେ ତୃତୀୟ ବର ମାଗିଲେ ଯେ ମୋ ପିତାମାତାଙ୍କର କୌଣସି ପୁତ୍ର ନାହିଁ, ତାଙ୍କର ଶତପୁତ୍ର ହେଉ। ଯମରାଜା ଶୁଣି କହିଲେ, ତୁମେ ଫେରିଯାଅ ଏବଂ ଆଉ କିଛି ବର ମାଗିବାର ଅଛି ମାଗ, କିନ୍ତୁ ଫେରିଯାଅ। ଏଥିରେ ସାବିତ୍ରୀ କହିଲେ, ମୋତେ ସତ୍ୟବାନଙ୍କ ଠାରୁ 100ଟି ଯଶସ୍ୱୀ ପୁତ୍ର ପ୍ରାପ୍ତ ହେଉ। ତେବେ ଯମରାଜ କହିଲେ, ତଥାସ୍ତୁ। ଯମରାଜା ଏହାପରେ ସତ୍ୟବାନଙ୍କ ପ୍ରାଣକୁ ନିଜ ଫାଶରେ ଧରି ଆଗକୁ ବଢ଼ିବାରେ ଲାଗିଲେ। ସାବିତ୍ରୀ ଏବେ ମଧ୍ୟ ଧୈର୍ଯ୍ୟହରା ହେଲେ ନାହିଁ। ତେବେ ଯମରାଜା ତାଙ୍କୁ କହିଲେ, ତମେ ଫେରିଯାଅ। ସାବିତ୍ରୀ ଏଇଠି କହିଲେ, କେମିତି ଫେରିଯିବି? ଆପଣ ହିଁ ମୋତେ ସତ୍ୟବାନଙ୍କ ଠାରୁ 100ଟି ଯଶସ୍ୱୀ ପୁତ୍ର ହେବାର ଆଶୀର୍ବାଦ ଦେଇଛନ୍ତି। ସାବିତ୍ରୀ ଜଣେ ପତିବ୍ରତା। ସାବିତ୍ରୀଙ୍କ ପାଖରୁ ଏହା ଶୁଣି ଯମରାଜା ସତ୍ୟବାନଙ୍କ ପ୍ରାଣ ଫେରାଇବାକୁ ବାଧ୍ୟ ହେଲେ। ଏହାପରେ ସାବିତ୍ରୀ ସତ୍ୟବାନଙ୍କ ଶବ ପାଖରେ ପହଞ୍ଚିଲେ ଏବଂ କିଛି ସମୟ ମଧ୍ୟରେ ସତ୍ୟବାନଙ୍କର ଚେତା ଆସିଗଲା।